ସ୍କର୍ପିଓ ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ଗାଡ଼ିର ଡ୍ରାଇଭରଙ୍କ ସହ ଯାତ୍ରୀ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ସହରର ବାଇପାସ୍ ରାସ୍ତା ଏଫସିଆଇ ଛକ ନିକଟରେ। ଫଳରେ ଦୀର୍ଘ ଦେଢ଼ ଘଣ୍ଟା କାଳ ବାଇପାସ୍ ରାସ୍ତା ଜାମ୍ ହୋଇ ରହିଥିଲା। ରେଳ ଫାଟକର ଉଭୟ ପାର୍ଶ୍ୱରେ ଶତାଧିକ ଯାନ ଛିଡ଼ା ହୋଇଥିଲା। ବାଇପାସ୍ ଛକ ଦେଇ ରେଳ ଫାଟକ ଫିଟୁଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ପ୍ରାୟ ସମୟ ଅଟକି ରହିଥାଏ। ଉକ୍ତ ସମୟରେ ରାସ୍ତା କଡ଼ରେ ଥିବା ଏକ ଗଛ ସ୍କର୍ପିଓ ଗାଡ଼ି ଉପରେ ପଡ଼ିଯାଇଥିଲା, ଯାହାଫଳରେ ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଥିଲେ ଗାଡ଼ିର ଡ୍ରାଇଭରଙ୍କ ସହ ଯାତ୍ରୀ। 2 ମାସ ହେବ ରାୟଗଡ଼ା ସହରର ମୁଖ୍ୟ ଓଭରବ୍ରିଜ୍ ନିର୍ମାଣ କାମ ଚାଲିଥିବାରୁ ଏହି ବାଇପାସ୍ ରାସ୍ତା ଦେଇ ଦିନକୁ ହଜାର ହଜାର ରାସ୍ତାରେ ଗାଡ଼ି ଚଳାଚଳ କରୁଥାଏ। ତେବେ ଆଜି ସକାଳୁ କିନ୍ତୁ ସ୍କର୍ପିଓ କାର୍ ଉପରେ ଗଛ ପଡ଼ିଯିବା ଘଟଣା ଲୋକଙ୍କୁ ଅଧିକ ଭୟଭୀତ କରାଇଛି। ବର୍ତ୍ତମାନ ଖବର ପାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।